ବାହାର ଜିଲ୍ଲା କିନ୍ନରକୁ ନବରଙ୍ଗପୁର ଜିଲ୍ଲାରେ ମନା। ବାହାର ଜିଲ୍ଲାର କେତେକ କିନ୍ନର ନବରଙ୍ଗପୁର ଜିଲ୍ଲାରେ ଆସି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ହୋଇଛି। ଉମରକୋଟ, ଝରିଗାଁ, ରାଇଘର ଅଞ୍ଚଳର ଦୋକାନ ବଜାରକୁ ଯାଇ ଜୋର ଜବରଦସ୍ତି ଚାନ୍ଦା ଆଦାୟ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏନେଇ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ସଭ୍ୟା ତଥା ବରିଷ୍ଠ ଉପଦେଷ୍ଟା ଶର୍ମିଷ୍ଠା ଦେଓଙ୍କ ନେତୃତ୍ୱରେ କିଛିଦିନ ପୂର୍ବରୁ ସଂଘର କର୍ମକର୍ତ୍ତା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନିକଟରେ ରେଜିଷ୍ଟ୍ରିଭୁକ୍ତ ନଥିବା କିନ୍ନରମାନଙ୍କ କାର୍ଯ୍ୟକଳାପର ତଦନ୍ତ କରି ପଦକ୍ଷେପ ନିଆଯାଉ ବୋଲି କିନ୍ନର ସଂଘ ଦାବି କରୁଛି। ଯେଉଁ ଜିଲ୍ଲାର କିନ୍ନର ସେହି ଜିଲ୍ଲାରେ ରହିବା ଉଚିତ ବୋଲି ସଂଘର ଉପଦେଷ୍ଟା ଶ୍ରୀମତୀ ଦେଓ ଦାବି କରିଥିଲେ।
ମୁଇଁ ମ୍ୟୁନିସିପାଲିଟିର ଡ୍ରାଇଭର। ମୁଇଁ ହେଉଛି ଏଠି ଆସିଥିଲି। ସେ ମା ମାନେ ମୋତେ ମାରାମୁରି କଲେ, ମୋର ବର୍ଦ୍ଦି ଫାଡ଼ିଦେଲେ, ସବୁ କଲେ। ଆହୁରି ଏଇଠି ଅଟକେଇକିନା ରଖିଛନ୍ତି। ମୋର କିଛି ଭୁଲ ନାହିଁ। ମୋର ଗାଡ଼ିକୁ ମାରାମୁରି କଲେ, ଏସବୁ କଲେ। ଜୟ ଜଗନ୍ନାଥ।
ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ମୁଁ ସେକ୍ରେଟାରୀ। ଆଉ ଆମର ରେଜିଷ୍ଟ୍ରେସନ ଭୁକ୍ତ ଡିଷ୍ଟ୍ରିକ୍ଟରେ ଆମେ 42 ଜଣ ଟ୍ରାନ୍ସଜେଣ୍ଡର ଅଛୁ। ଆଉ ମାନେ ବହୁତ କମ୍ପ୍ଲେନ୍ ଆସି ଆମର କିନ୍ନର ସଂଘକୁ, ମାନେ ରାସ୍ତା ଅଟକେଇକି ଯୋଉ ପ୍ରକାର ଅଦର ଡିଷ୍ଟ୍ରିକ୍ଟରୁ ମାନେ କିନ୍ନର ମାନେ ଆସିକି ତାଙ୍କେ ଗାଡ଼ି ଅଟକେଇକି ଲୋକଙ୍କୁ ହଇରାଣ କରିକି ପଇସା ମାଗୁଛନ୍ତି। ତ ପବ୍ଲିକ ଆମକୁ ବହୁତ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ଉମରକୋଟ ଥାନାରେ ବି ତାଙ୍କର ଲିଖିତ ଆକାରରେ ଦେଇଛୁ। ଆଉ ଏସପି ମହୋଦୟକୁ, କଲେକ୍ଟରଙ୍କୁ ମଧ୍ୟ ଗତ କିଛି ଦିନ ତଳେ ଆମେ ଦେଇଥିଲୁ। ଆଉ ମନ୍ତ୍ରୀ ପାଖେ ମଧ୍ୟ ଆମେ ଲେଟର ଲେଖିକି ଦେଇଛୁ, ଯଦ୍ୱାରା କି ଆମର ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ବଦନାମ ହଉଛି। ଏମାନେ ଆମର ରେଜିଷ୍ଟ୍ରେସନ ଭୁକ୍ତରେ ନାହାନ୍ତି, ଅଦର ଡିଷ୍ଟ୍ରିକ୍ଟରୁ ଆସିକି ରହୁଛନ୍ତି। ଆମେ ତ ଆସିକି ରହିବା ଲୋକକୁ ଆମେ ମନା କରିବୁ ନାହିଁ, କିନ୍ତୁ ସେମାନେ ଆସିକି ଆମର କିନ୍ନର ସଂଘକୁ ନାଁ ବଦନାମ କରିକି ସେମାନେ ଗାଡ଼ିକୁ ଅଟକେଇକି ଯୋଉ ପ୍ରକାର ପଇସା ଆଦାୟ କରୁଛନ୍ତି, ଲୁଟ ମାର କରୁଛନ୍ତି, ମାର ପିଟ ବି କରୁଛନ୍ତି। ପୁରା ଭିଡିଓ ବି ଆମ ପାଖେ ଅଛି। ତ ଏମାନଙ୍କ ଦ୍ୱାରା
ଏ ସମ୍ବନ୍ଧରେ ଏକ ଦାବିପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ସମସ୍ତ ବିଷୟର ତଦନ୍ତ କରି ନିଶ୍ଚିତ ଭାବେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ଗଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଜିଲ୍ଲାର ବିଭିନ୍ନ ଥାନାରେ ଏବଂ ନବରଙ୍ଗପୁର ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବେ କିନ୍ନର ସଂଘ ଏତଲା ଦେଇଥିବା ସୂଚନା ମିଳୁଛି। ଏହି ଏତଲା ଦେବା ସମୟରେ କିନ୍ନର ସଂଘ ସଭାପତି କାଜଲ କିନ୍ନର, ସମ୍ପାଦକ ଚୁମକି କିନ୍ନର, ସଂଘର ସଦସ୍ୟା ମନ୍ଦିରା ନାୟକ, ସତ୍ୟବତୀ ନାୟକ, ଶେଫାଳି ବେବର୍ଷା ସମେତ ସଂଘର ସମସ୍ତ କିନ୍ନର ଉପସ୍ଥିତ ଥିଲେ। ବାହାର ଜିଲ୍ଲାର କିନ୍ନର ନବରଙ୍ଗପୁର ଜିଲ୍ଲାରେ ଆସି ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା କେତେଦୂର ଯୁକ୍ତିଯୁକ୍ତ? କିଛି ମାସ ପୂର୍ବରୁ ବାହାର ଜିଲ୍ଲାର କିନ୍ନରମାନେ ଗଣ୍ଡଗୋଳ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏଭଳି ଘଟଣାର କିଭଳି ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଡୁମାଦୀ ଗ୍ରାମରେ କ୍ଷତ୍ରିୟ ଧାକଡ଼ ସମାଜର ବୈଠକ। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଡୁମାଦୀ ଗ୍ରାମରେ ଆଖପାଖ ଆଠଟି ଗ୍ରାମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କ୍ଷତ୍ରିୟ ଧାକଡ଼ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର ଓ ଉପସଭାପତି ଲକ୍ଷ୍ମୀନାରାୟଣ ପାଣ୍ଡେ ଯୋଗଦାନ କରିଥିଲେ। ଜିଲ୍ଲା ଉପସଭାପତି ସଦନ ନାୟକ, ଯଦୁନାଥ ପଣ୍ଡା, କମ୍ବୁ ସିଂ, ତ୍ରିଲୋଚନ ସିଂ, ପୂର୍ଣ୍ଣ ସିଂ, ମହେନ୍ଦ୍ର ସିଂ, ମନୋରଞ୍ଜନ ସିଂ, ସୁରେନ୍ଦ୍ର ନାୟକ, ଯୁଧିଷ୍ଠିର ସିଂ, ଜଗନ୍ନାଥ ସିଂ, ଲକ୍ଷ୍ମୀଚନ୍ଦ୍ର ସିଂ, ଶୋଭା ସିଂ ନାୟକ, ଅମର ସିଂ, ସୋମନାଥ ସିଂ, ବାମଦେବ ସିଂ, ବବ୍ରୁ ବାହନ ସିଂ, କମଲଧର ନାୟକ ଏବଂ ଡୁମାଦି, ଆମଡ଼ିପଦର, ଜବାଗୁଡ଼ା, ସିଂଗୁଡ଼ା, କୁଡ଼ିଙ୍ଗା, ଖଣ୍ଡାପୁରୀ, ବାକଟିଗୁଡ଼ା, ଦୁରାଗାଁର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସାମାଜିକ ରୀତିନୀତି ଓ ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।